ହସିଲେ ଖୋଲିବ କାଫେ ଡୋର। ତେବେ ଦର୍ଶକ ବନ୍ଧୁ, ଆପଣ ଅନେକ ସମୟରେ ଦେଖିଥିବେ, ସ୍କ୍ରିନ୍ ଲକ୍ ହେଉ ବା ଡୋର ଲକ୍ ହେଉ, କେଉଁଠି ଆପଣଙ୍କ ଫେସ୍ ଦେଖିଲେ ଡୋରର ଲକ୍ ଖୋଲେ ତ ଆଉ କେଉଁଠି ଫିଙ୍ଗର ପ୍ରିଣ୍ଟ ବା ଆଉ କେଉଁଠି ତାଳି ମାରିଲେ ଡୋରର ଲକ୍ ଖୋଲୁଥିବା କଥା ଆପଣ ନିଶ୍ଚୟ ଶୁଣିଥିବେ ଆଉ ଦେଖିଥିବେ ମଧ୍ୟ। କିନ୍ତୁ ଏଭଳି ଏକ ଡୋରର କବାଟ ଫିଟୁଛି, ହସିଲେ ଖୋଲିବ ଡୋରର କବାଟ। ତେବେ ଚାଲନ୍ତୁ ଜାଣିବା ଏହା କେମିତି ସମ୍ଭବ। ହସିଲେ ମାନସିକ ଚାପ ବହୁ ପରିମାଣରେ କମିଥାଏ, ଆପଣ ଏ କଥା ମଧ୍ୟ ଜାଣିଥାନ୍ତି। ଏହା ବ୍ୟକ୍ତିଙ୍କୁ ସକାରାତ୍ମକ ରହିବାରେ ସହାୟତା କରେ, ତାଙ୍କ ସହିତ ଜଡ଼ିତ ଲୋକମାନଙ୍କୁ ମଧ୍ୟ ଖୁସି ପ୍ରଦାନ କରିଥାଏ। ଆଉ ଏହାକୁ ଦୃଷ୍ଟିରେ ରଖି ୟୁରୋପର ଏକ କଫି ଦୋକାନ ଗୁଡ୍ ନ୍ୟୁଜ୍ ଏକ ନିଆରା ବ୍ୟବସ୍ଥା କରିଛି। ତେବେ ଗ୍ରାହକମାନେ କ୍ୟାଫେରେ ପ୍ରବେଶ କରିବା ପୂର୍ବରୁ ମନ ଖୋଲା ହସିଲେ ଯାଇ ସେଠାକାର ଡୋର୍ ଖୋଲୁଛି। କ୍ୟାଫେର ଏହି ବ୍ୟବସ୍ଥାକୁ ଅନେକ ଲୋକ ପ୍ରଶଂସା କରିଛନ୍ତି ଆଉ ସୋସିଆଲ ମିଡିଆରେ ଏ ସମ୍ପର୍କରେ ଏକ ଭିଡ଼ିଓ ପୋଷ୍ଟ ହୋଇଥିବା ବେଳେ ଏହା ବର୍ତ୍ତମାନ ଭାଇରାଲ ହେଉଛି। ତାକୁ 24 ନିୟୁତ ଲୋକେ ବର୍ତ୍ତମାନ ଦେଖିସାରିଛନ୍ତି ଆଉ ଲାଇକ୍ ମଧ୍ୟ କରିଛନ୍ତି। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଗ୍ରାହକମାନେ କ୍ୟାଫେର ଦ୍ୱାର ପାଖରେ ପହଞ୍ଚିବା ପରେ ସ୍ୱୟଂଚାଳିତ କବାଟ ନ ଖୋଲିବାରୁ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏହାପରେ ନିକଟରେ ମରାଯାଇଥିବା ଏକ ପୋଷ୍ଟର ଦେଖିବାରୁ ସେମାନଙ୍କ ମୁହଁରେ ହସର ରେଖା ସୃଷ୍ଟି ହେଉଛି। ଆଉ ସେଇ ପୋଷ୍ଟରେ ମାଗଣାରେ କପେ କଫି ପିଇବା ଲାଗି ମନ ଖୋଲା ହସନ୍ତୁ ବୋଲି ଲେଖାଯାଇଛି। ଆଉ ଏଥିସହିତ କିଛି ସ୍ମାଇଲ୍ ଇମୋଜି ବି ରହିଛି। ଗ୍ରାହକମାନେ ତାକୁ ପଢ଼ି ଖୁସିରେ ହସିଦେବା ପରେ କ୍ୟାଫେର ଦ୍ୱାର ଖୋଲିଯାଉଛି। ଭିଡ଼ିଓଟିକୁ ଦେଖି ଜଣେ ୟୁଜର ଗୁଡ୍ ନ୍ୟୁଜ୍ର ମହତ ଉଦ୍ୟମକୁ ପ୍ରଶଂସା କରିବା ସହିତ ସାରା ବିଶ୍ୱରେ ଏଭଳି ବ୍ୟବସ୍ଥା ଲାଗୁ ହେବା କଥା ବୋଲି ଲେଖିଛନ୍ତି। Bureau report, news room.